ଭବାନୀପାଟଣା ସହରରେ ପୁଣି ଭାଲୁ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଭାଲୁଟି ସହରକୁ ପଶିଥିବା ବେଳେ ଲୋକେ ଘଉଡ଼ାଇଥିଲେ। ଭାଲୁଟି ଜଣେ ଡାକ୍ତରଙ୍କ ଘରେ ପଶିଯାଇ ତାଙ୍କ ବାଡ଼ିପଟେ ଲୁଚି ରହିଥିଲା। ସେଠାରେ ବନ ବିଭାଗର କର୍ମଚାରୀ ପହଞ୍ଚିବା ପରେ ଭାଲୁଟି ବର୍ତ୍ତମାନ ଅନ୍ୟ ଜଣଙ୍କ ଘରେ ପଶି ରହିଥିବା ଜଣାପଡ଼ିଛି। ଏହି ସମୟରେ ଜଣେ ଲୋକଙ୍କୁ ଆକ୍ରମଣ ମଧ୍ୟ କରିଛି। ତେବେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଭାଲୁକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ଗତ 15 ତାରିଖରେ ମଧ୍ୟ ଏକ ଭାଲୁ ସହରକୁ ପଶି ଆସିଥିଲା, ଯାହାକୁ ବନ ବିଭାଗ କାବୁ କରି ଜଙ୍ଗଲରେ ଛାଡ଼ିଥିଲା। ଭାଲୁକୁ ନେଇ ବର୍ତ୍ତମାନ ସହରରେ ଆତଙ୍କ ଖେଳିଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ବର୍ତ୍ତମାନ ଭାଲୁକୁ ଧରିବାରେ ସକ୍ଷମ ହେଲାଣି କି ବନ ବିଭାଗ?
ଦେଖନ୍ତୁ, ନିଶ୍ଚିତ ଭାବେ ନାକେ ଦମ କରିଦେଇଛି ଭାଲୁ। ଆଉ ସକାଳୁ ଚାଲିଛି ମାନେ ଅପରେସନ ଭାଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାବୁ କରିପାରିନି ବନ ବିଭାଗ। ଯେହେତୁ ଯୋଉ ଲୋକଙ୍କ ବାଡିରେ ପଶିଥିଲା, ବାଡିରେ ପଶିକି ପୁଣି ଅନ୍ୟ ଜଣ ଘରକୁ ପଳେଇଥିଲା। ସେତିକିବେଳେ ଯେତିକିବେଳେ ନେଟିଂ କରିଥିଲେ, ଯେତିକିବେଳେ ଜାଲ ବିଛାଇଥିଲେ, ପୁଣି ଥରେ ଭାଲୁଟି ଦୌଡ଼ିକି ପଳେଇଥିଲା। ଆଉ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି ଯେ ଯୋଉ ଗାନ୍ଧୀ ପାର୍କ ଅଛି ଭବାନୀପାଟଣା ସହର ମଧ୍ୟରେ, ଗାନ୍ଧୀ ପାର୍କ ମଧ୍ୟକୁ ଭାଲୁଟି ପଶି ଯାଇଛି। ଆଉ ସେ ଭିତରେ ସେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଅଲରେଡି ଆଟାକ୍ କରିସାରିଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ମେଡିକାଲରେ ମଧ୍ୟ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ନିଶ୍ଚିତ ଭାବରେ ଯୋଉ ଭାଲୁଟା ରହିଛି ତ ମାନେ ନାକେଦମ କରିଦେଇଛି ସମସ୍ତଙ୍କୁ। ଆଉ ସହରବାସୀ ଏଥିପାଇଁ ପୁରା ଭୟଭୀତ ରହିଛନ୍ତି, ବନ୍ଦିତା।
ବିଲକୁଲ, ଏବଂ ସହରବାସୀ ପୂର୍ବରୁ ମଧ୍ୟ ଭାଲୁକୁ ଦେଖିଛନ୍ତି ଅଂଶୁମାନ। ପୂର୍ବରୁ ମଧ୍ୟ ଆଉ ଥରେ ଭାଲୁ ମଧ୍ୟ ସହର ଭିତରକୁ ପଶି ଆସିଥିଲା। ବର୍ତ୍ତମାନ ଦ୍ୱିତୀୟ ଘଟଣା, ବାରମ୍ବାର ଏମିତି ଭାଲୁ ପଶୁଛି ଏବଂ ଯାହାଫଳରେ ସହରବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ତେବେ ପୁଣି ଥରେ କହୁଛୁ ବର୍ତ୍ତମାନ ଯେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ପୁଣି ଭାଲୁ ଆତଙ୍କ ଏବଂ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସହରରେ କିପରି ଅବସ୍ଥା ଅଛି ଏବଂ ଲୋକମାନେ ସମସ୍ତେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେହେତୁ କିଛି ଦିନ ପୂର୍ବରୁ 15 ତାରିଖରେ ଏକ ଭାଲୁ ସହରକୁ ପଶି ଆସିଥିଲା, ଯାହାକୁ ବନ ବିଭାଗ କାବୁ କରି ଜଙ୍ଗଲରେ ଛାଡ଼ିଥିଲା। ବର୍ତ୍ତମାନ ଭାଲୁ ଦୁଇ ଜଣଙ୍କୁ ଆକ୍ରମଣ ମଧ୍ୟ କରିସାରିଲାଣି। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଭାଲୁଟି ସହରକୁ ପଶିଯାଇଥିଲା, ଲୋକେ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ଭାଲୁଟି ଜଣେ ଡାକ୍ତରଙ୍କ ଘରେ ପଶିଯାଇ ତାଙ୍କ ବାଡ଼ିପଟେ ଲୁଚି ରହିଥିଲା ଏବଂ ବନ ବିଭାଗ କର୍ମଚାରୀଙ୍କୁ ଖବର ମିଳିଥିଲା। ବନ ବିଭାଗ କର୍ମଚାରୀ ପହଞ୍ଚିବା ପରେ ଭାଲୁଟି ଅନ୍ୟ ଜଣଙ୍କ ଘରେ ପଶିଯାଇଥିବା ଜଣାପଡ଼ିଛି ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଜଙ୍ଗଲ ଆଡ଼କୁ ହୁଏତ ଯାଇଥାଇପାରେ ଏବଂ ଲୋକମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ବନ ବିଭାଗକୁ ସହାୟତା କରୁଛନ୍ତି। ଭାଲୁକୁ କିପରି ଜଲ୍ଦି ଧରାଯାଇପାରିବ ଏବଂ ତାକୁ ଜଙ୍ଗଲରେ ଛାଡ଼ି ଦିଆଯାଇପାରିବ, ସେ ନେଇକି ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ଏବଂ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଆତଙ୍କିତ ଅବସ୍ଥା ସହରବାସୀଙ୍କ ମନରେ, ସମସ୍ତେ ଆତଙ୍କ ଭିତରେ ଅଛନ୍ତି, ଯେହେତୁ ବାରମ୍ବାର ସହର ଭିତରକୁ ଭାଲୁ ପଶି ଆସୁଛି। ଦୁଇ ଜଣ ଲୋକଙ୍କୁ ଆକ୍ରମଣ ମଧ୍ୟ କରିସାରିଛି ଭାଲୁଟି ଏବଂ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଭାଲୁକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ଗତ 15 ତାରିଖରେ ମଧ୍ୟ ଭାଲୁଟି ସହର ମଧ୍ୟକୁ ପଶି ଆସିଥିଲା, ଯାହାକୁ ବନ ବିଭାଗ କାବୁ କରି ଜଙ୍ଗଲରେ ଛାଡ଼ିଥିଲା। ଭାଲୁକୁ ନେଇ ବର୍ତ୍ତମାନ ସହରରେ ଆତଙ୍କ ଖେଳିଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ପୁଣି ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଭାଲୁଟି ସହରରେ ପଶି ଯାଇଥିଲା ଏବଂ ଲୋକେ ଘଉଡ଼ାଇଥିଲେ। ଭାଲୁଟି ଅତର୍କିତ ଭାବରେ ଜଣେ ଡାକ୍ତରଙ୍କ ଘରେ ପଶିଯାଇ ତାଙ୍କ ବାଡ଼ିପଟେ ଲୁଚି ରହିଥିଲା ଏବଂ ଯେତେବେଳେ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ, ସେଠାରେ ଭାଲୁଟି ଅନ୍ୟ ଜଣଙ୍କ ଘରେ ପଶିଥିବା ଜଣାପଡ଼ିଛି ଏବଂ ତାପରେ ତାକୁ ଧରିବା ପାଇଁ ଉଦ୍ୟମ କରାଯାଉଛି ବନ ବିଭାଗ ତରଫରୁ।